ପ୍ଲସ୍ ଖବର ହିଁ।
ଭୀରୁଡ଼ାରେ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। କଟକ ଜିଲ୍ଲା ତିଗିରିଆ ଥାନା ଭୀରୁଡ଼ା ଉପର ଛକରେ ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ସଫଳତା। ଗିରଫ ହେଲେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜୀବନାନନ୍ଦ ମଲ୍ଲିକ ଓରଫ ସୁକୁଟା। ପୁରୀ ସ୍ୱର୍ଗଦ୍ୱାର ନିକଟରୁ ତିଗିରିଆ ପୋଲିସ ତାକୁ ଗିରଫ କରିଥିବା ସୂଚନା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶିଙ୍କ ନେତୃତ୍ୱରେ ତିଗିରିଆ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଅଚାନକ ଚଢ଼ାଉ କରି ଏହି ଅଭିଯୁକ୍ତକୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ ଗତ 7 ତାରିଖ ଦିନ ଗାଡ଼ି ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା କରିଥିବା ତିଗିରିଆ ଥାନାରେ ଅଭିଯୋଗ ହୋଇଥିଲା। ମୃତକମାନେ ହେଲେ ବିରୁଡ଼ା ଗ୍ରାମ ପଞ୍ଚାୟତର ଦୁଇ ଭାଇ ଶରତ ଦେହୁରୀ ଏବଂ ଲକ୍ଷ୍ମଣ ଦେହୁରୀ। ମୃତକ ଦୁଇ ଭାଇ ବାରମ୍ବାର ସୁକୁଟାକୁ ହଇରାଣ ହରକତ କରିବା ସହିତ ଗତ ହୋଲିରେ ଦୁଇ ଭାଇ ତାଙ୍କର ହୋଟେଲରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଏବଂ ହୋଟେଲରେ ଗଣ୍ଡଗୋଳ କରିବା ସହିତ ସମୟରେ ପୋଲିସକୁ ସେ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ପୋଲିସ କୌଣସି ସହଯୋଗ କରିନଥିଲା। ପରେ ସୁକୁଟା ମଲ୍ଲିକ ସାନ ଭାଇ ମିହିରି ମଲ୍ଲିକ ଘରକୁ ଯାଉଥିବା ସମୟରେ ତାକୁ ମାଡ଼ ମାରି ତଳେ ପକାଇ ମୋଟର ସାଇକେଲ ଚଢ଼ାଇ ଦେଇଥିଲେ, ଯାହାକି ସିସିଟିଭିର ପୂର୍ବ ଭିଜୁଆଲ ରହିଛି। ଅଧିକ ତଦନ୍ତ କଲେ ଘଟଣା ପଦାକୁ ଆସିବ ବୋଲି ଆତ୍ମସମର୍ପଣ କରିଥିବା ସୁକୁଟା ପ୍ରକାଶ କରିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus ଖବର ହିଁ।